ଠେସିବା ଦ୍ୱାରା କ'ଣ ପ୍ରୋବ୍ଲେମ ହେବ ଜାଣିଛନ୍ତି? ସବୁବେଳେ ଆମକୁ ଜଣେ ଠେସିଲେ, ସବୁବେଳେ ଆମକୁ ଜଣେ ଟାଣିଲେ, ଜଣକୁ ପେଲିଲେ। ହାଲେଲୁୟା। ମାନେ ଜଣେ ରାଜା କହିଲେ, ମୋ ଝିଅକୁ ବାହା ହେବା ଲୋକ ଏମିତି ସାହସିକ ଲୋକଙ୍କୁ ମୋ ଝିଅକୁ ଦେଇକି ବାହା କରିବି। ହାଲେଲୁୟା। ମୋ ଝିଅକୁ ଯିଏ ବାହା ହବ, ସାହସିକ ଲୋକ ବାହା ହେଇପାରିବ, ଆଉ ଏମିତି ଡହରା ଲୋକମାନଙ୍କୁ ମୁଁ ଦେବି ନାହିଁ କହିଲା। ହାଲେଲୁୟା, ପ୍ରେଜ ଦ ଲର୍ଡ। ତାପରେ କଣ ମାନେ ସେଇଠି ସିଷ୍ଟମ ରଖିଲା, ମାନେ ଗୋଟେ ସୁଇମିଂ ପୁଲ ଅଛି, ସୁଇମିଂ ପୁଲରେ 30ଟା କୁମ୍ଭୀର ଅଛି। ହାଲେଲୁୟା। ଶୁଭା ଯାଉଛି ନା? ଶୁଭା ଯାଉଛି। Praise Lord. Swimming pool ଅଛି, ସୁଇମିଂ ପୁଲରେ 30ଟା କୁମ୍ଭୀର ଅଛି। ସେ କହିଲା, ଯିଏ ଏ ପାଣିରେ ଡେଇବ, ତା ଜୀବନକୁ ରକ୍ଷା କରିକି 30ଟା କୁମ୍ଭୀର ଠାରୁ ଉଦ୍ଧାର ପ୍ରାପ୍ତ ହେଇକି ବାହାରି ଯିବ, ସେ ହିଁ ମୋର ଜଇଁ ହେବ। ମୋ ଝିଅକୁ ବାହା କରିବି, ମୋର ସମ୍ପତ୍ତି ଦେବି, ମୁଁ ରାଜା କରିବି। ଏତେ ସାହସିକ ଲୋକ ମୋର ଜଇଁ ହେଇପାରିବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତାପରେ ସମସ୍ତେ ଦେଖୁଛନ୍ତି, ୟା ଭିତରେ ଯେ ଡେଇଲା ମାନେ ସେ ମରିବ। 30ଟା କୁମ୍ଭୀର, ଗୋଟେ ନାହିଁ, ଦିଟା ନାହିଁ। ହାଲେଲୁୟା। 30ଟା କୁମ୍ଭୀର ମାନେ ଡେଇଲେ ମରିବ, ଆଉ ଯଦି ଡେଇକି ବାହାରି ଯିବ ମାନେ ରାଜା ହେଇଯିବ। ହାଲେଲୁୟା। ରାଜାଙ୍କର ଝିଅକୁ ବାହା ହେବ, ସମ୍ପତ୍ତି ସବୁ ତା ନାଁରେ ହେଇଯିବ। ସେମିତି ସମସ୍ତେ ଦେଖୁଛନ୍ତି, ସବୁ ସୁଇମିଂ ପୁଲ କୂଳରେ ଛିଡା ହେଇକି ସମସ୍ତେ ଦେଖୁଛନ୍ତି, କିଏ ଡେଇବ, କିଏ ଡେଇବ, କିଏ ଡେଇବ। ସମସ୍ତେ ଦେଖୁଛନ୍ତି କିଏ ଡେଇବ, କିଏ ଡେଇବ, ପରସ୍ପରକୁ ଦେଖୁଛନ୍ତି କିଏ ଡେଇବ। ସଡନଲି ଜଣେ ଡେଇଲା। ହାଲେଲୁୟା। ସଡନଲି ଜଣେ ଡେଇଲା। ଡେଇଲା ବେଳକୁ ସମସ୍ତେ ତାଳି ମାରିଲେ, ଏ ବୀର ସୁର କହିଲେ। କିନ୍ତୁ ସିଏ କଣ କଲା, ମାନେ ଯେମିତି ହେଲେ ଜୀବନକୁ ରକ୍ଷା ପାଇବାକୁ ବୋଲି ଆଖି ବନ୍ଦ କରିକି ବହୁତ ସ୍ପିଡରେ ପହଁରିଲା। 30ଟା କୁମ୍ଭୀର ତା ପଛରେ ଲାଗିଛନ୍ତି। ବହୁତ ସ୍ପିଡରେ ଯାଇକି ପହଁରି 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 ଯାଇକି ଉପରକୁ ଆସିଗଲା। ହାଲେଲୁୟା। ଉପରକୁ ଆସିକି, ଯାହା ହଉ ପ୍ରଭୁ, ମୁଁ ବଞ୍ଚିଗଲି। ହାଲେଲୁୟା, ପ୍ରେଜ ଦ ଲର୍ଡ। ବଞ୍ଚିଗଲି କହିକି ଦେଖୁଛି, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଦେଖୁଛି, ଯାହା ହଉ ବଞ୍ଚିଗଲି। ପ୍ରେଜ ଦ ଲର୍ଡ। ରାଜା ଆସିଛି, ଯାହା ଏମିତିଆ ଜଇଁ ଆକା ମତେ ଦରକାର। ହାଲେଲୁୟା। ଝିଅକୁ ଧରିକି ଆସିଛି, ଏମିତିଆ ଜଇଁ ମତେ ଦରକାର। ଫୁଲମାଳ ଧରିକି ତାକୁ ସମସ୍ତଙ୍କ ଆଗରେ ତାକୁ ଉଚ୍ଚ କରି ତା ଝିଅକୁ ଦେଇ, ତାକୁ ରାଜା ପଦବୀ ଦେଇ, ତାକୁ ସମ୍ପତ୍ତି ଲେଖିଦେବା ପାଇଁ ଆସୁଛି। ହାଲେଲୁୟା। ଇଏ ଦେଖୁଛି, କିଏ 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 କିଏ? ହାଲେଲୁୟା, ପ୍ରେଜ ଦ ଲର୍ଡ। ରାଜା କହିଲା, ସମସ୍ତେ ତାଳି ମାର, ମୋ ଜଇଁ ଇଏ ଆକା କହିକି ତାକୁ ଫୁଲମାଳ ଦେବା ସମୟରେ ଟିକେ ରୁହନ୍ତୁ ଆଜ୍ଞା କହିଲା। ହାଲେଲୁୟା। ଏବେ ଟିକେ କାହିଁକି ରହିବି? ହାଲେଲୁୟା। ମତେ କିଏ ଇଏ ଭିତରୁ ପେଲିଛନ୍ତି, ଆଗେ ତାକୁ ଦେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ମତେ କିଏ ଏ ଭିତରେ ପେଲିଛନ୍ତି, ତାକୁ ଆଗେ ଧରିବି, ତାପରେ ଆସିକି ଆପଣଙ୍କ ଝିଅକୁ ବାହା ହେବି। ପ୍ରେଜ ଦ ଲର୍ଡ। ଦେଖିଲା ଚାରିଆଡ଼େ ଦେଖିଲା। ରାଜା କହିଲେ, ତମେ ସ୍ୱଇଚ୍ଛାରେ ଡେଇନ? ନାହିଁ, ମତେ କିଏ ପେଲିଛନ୍ତି। ହାଲେଲୁୟା। ତାକୁ ଦେଖିଲା, କିଏ ମତେ ପେଲିଲା, କିଏ ମତେ ପେଲିଲା? ଆମେ ଜାଣିନୁ, ଆମେ ଜାଣିନୁ କହିଲେ। ହାଲେଲୁୟା। ଲାଷ୍ଟକୁ ରାଜାଙ୍କ ପାଖକୁ ଆସିକି, ରାଜା, ମୁଁ ତମର ଜଇଁ ହେବି, ତମ ଝିଅକୁ ବାହା ହେବି। ହାଲେଲୁୟା। ସେ କହିଲା, ମୋ ଝିଅ ନାହିଁ, ଜଇଁ ନାହିଁ, କିଛି ନାହିଁ। ହାଲେଲୁୟା। କିଛି ଦେବି ନାହିଁ କହିଲା। କଣ ଆଜ୍ଞା ଏତେ ସିରିୟସ, ମୁଁ ଡେଇକି ମୁଁ ବାହାରିଲି। ତମେ ଡେଇନ ନା, ତମେ କିଏ ପେଲିଛନ୍ତି କହିଲା। ହାଲେଲୁୟା। କଣ ହେଇଛି? ତମେ ସ୍ୱଇଚ୍ଛାରେ ଡେଇନ, ତମ କିଏ ଜଣେ ପେଲିଛନ୍ତି। ପ୍ରେଜ ଦ ଲର୍ଡ। ମାନେ ଏବେ ଯଦି ପ୍ରାର୍ଥନାକୁ ଆସ, ହାଲେଲୁୟା, କିଏ ଟାଣିଲେ, କିଏ ଠେସିଲେ, ୟା ଦ୍ୱାରା ଆଶୀର୍ବାଦ ଆସିବ ନା ଆସିବ ନାହିଁ? ହାଲେଲୁୟା। କୁହନ୍ତୁ, ଆସିବ ନା ଆସିବ ନାହିଁ? ଆସିବ ନାହିଁ। ପ୍ରେଜ ଦ ଲର୍ଡ। ଯେତେବେଳେ ଅପେକ୍ଷାରେ ଥିବା, ମୁଁ କେତେ ଶୀଘ୍ର ଆଉ ଯିବି, ଆଉ କେବେ ମୁଁ ସେ ବାକ୍ୟ ଶୁଣିବି, କେବେ ମୁଁ ସେଇ ସହଭାଗିତା କରିବି, କେବେ ମୁଁ ସେଇ ପ୍ରାର୍ଥନାରେ ବସିବି। ହାଲେଲୁୟା, ପ୍ରେଜ ଦ ଲର୍ଡ।